ସମାଜ ତାଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଖବରକାଗଜର ସମ୍ପାଦକ ଭାବରେ ଜାଣେ। ସାଂସଦ ଭାବରେ ମଧ୍ୟ ସେ ନିର୍ବାଚିତ ହେଇକରି ଓଡ଼ିଶାର ସେବା କରିଥିଲେ। ରାଜନେତା ଭାବରେ ମଧ୍ୟ ଲୋକେ ତାଙ୍କୁ ଜାଣନ୍ତି ଏବଂ ଜଣେ ସ୍ତମ୍ଭକାର ଭାବରେ, ଜଣେ ଦାର୍ଶନିକ ଭାବରେ ତାଙ୍କର ପରିଚୟ ଅଛି। କିନ୍ତୁ ମୁଁ ତାଙ୍କୁ ଜାଣେ ଏସବୁ ପରିଚୟର ବାହାରେ ଓଡ଼ିଶାରେ ଜଣେ ଦରଦୀ ମଣିଷ, ଓଡ଼ିଶାକୁ ଭଲ ପାଉଥିବା ମଣିଷ ଏବଂ ନୀତି ନୈତିକତା ସାଙ୍ଗରେ ସାଲିସ କରୁନଥିବା ଜଣେ ବ୍ୟକ୍ତିତ୍ୱ ଭାବରେ ପ୍ରଦ୍ୟୁମ୍ନ ବଳଙ୍କୁ ମୁଁ ଜାଣେ। 80 ଦଶନ୍ଧିରେ ଯେତେବେଳେ ଛାତ୍ର ଆନ୍ଦୋଳନ ଆରମ୍ଭ ହେଲା ଓଡ଼ିଶାରେ, ସେ ସମୟରେ ସରକାରଙ୍କ ତରଫରୁ, ସେ ସମୟର ସରକାର ଯେଉଁ ପ୍ରତି ଆକ୍ରମଣ ଆରମ୍ଭ କଲେ ଏବଂ ଛାତ୍ରମାନଙ୍କ ନାଁରେ ମିଥ୍ୟା ମୋକଦ୍ଦମା କଲେ, ହଜାର ହଜାର ଛାତ୍ରଙ୍କୁ ଜେଲକୁ ପଠେଇଲେ, ସେହି ସମୟରେ ଯେଉଁ କିଛି ଦରଦୀ ମଣିଷ ଓଡ଼ିଶାର ଆମ ସାଙ୍ଗରେ ହିମାଳୟ ଭଳିଆ ଛିଡ଼ା ହେଲେ ଆମକୁ ସୁରକ୍ଷା ଦେବା ପାଇଁ, ଆମର ବେଲ୍ କରିବା ପାଇଁ, ଆମର ମୋକଦ୍ଦମା ଲଢ଼ିବା ପାଇଁ ଏବଂ ଆମର ପକେଟରେ ଭୋଜନ କରିବା ପାଇଁ ପଇସା ନଥିଲା ସମୟରେ 50 ଟଙ୍କା 100 ଟଙ୍କା ଗୁଞ୍ଜିବା ପାଇଁ ଏଭଳିଆ ଯେଉଁ କିଛି ବ୍ୟକ୍ତି ସେ ସମୟରେ ଥିଲେ, ସେମାନଙ୍କ ଭିତରୁ ପ୍ରଦ୍ୟୁମ୍ନ ବଳ ଅନ୍ୟତମ। ତେଣୁ କଲେଜ ଜୀବନରୁ ତାକୁ ମୁଁ ଜାଣେ ଏବଂ ତାଙ୍କର ଗୋଟିଏ ବାର୍ତ୍ତା, ଯେଉଁ ବାର୍ତ୍ତା ଦେଖିବେ ଆପଣ ପ୍ରଗତିବାଦୀ ଖବରକାଗଜର ଦ୍ୱିତୀୟ ପୃଷ୍ଠାର ଶୀର୍ଷରେ ଥାଏ, ଗାନ୍ଧିଜୀଙ୍କର ଗୋଟିଏ ଉପଦେଶ ଯେ କିଛି ସଂକଳ୍ପବଦ୍ଧ ସାଧକ ଯଦି ନିଜର ଆଦର୍ଶରେ ଅବିଚଳିତ ବିଶ୍ୱାସ ରଖିବେ, ସେମାନେ ଇତିହାସର ମୋଡ଼ ବଦଳେଇ ଦେଇପାରିବେ। ତେଣୁ ଆଜି ଦିନରେ ତାଙ୍କୁ ଆମେ ମନେ ପକାଉଛୁ, ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ବୋଧେ ଯେଉଁ ସମୟରେ ପ୍ରଦ୍ୟୁମ୍ନ ବଳ ଜୀବିତ ଥିଲେ ଏବଂ ସକ୍ରିୟ ଥିଲେ, ସେ ସମୟରେ ତାଙ୍କର ପ୍ରାସଙ୍ଗିକତା ଯେତିକି ଥିଲା, ଆଜି ତାଙ୍କର ପ୍ରାସଙ୍ଗିକତା ଆହୁରି ଅଧିକ ଅଛି। ଏବଂ ଯେଉଁ ଗାନ୍ଧୀବାଦୀ ତତ୍ତ୍ୱ ଉପରେ ସେ ବିଶ୍ୱାସ କରୁଥିଲେ, ବିଚାରଧାରା ଉପରେ ବିଶ୍ୱାସ କରୁଥିଲେ, ଆଜି ମଧ୍ୟ ମୋତେ ଲାଗେ ସ୍ୱାଧୀନତା ପୂର୍ବରୁ ଗାନ୍ଧିଜୀଙ୍କର ଯେତିକି ସେଥିରେ ରେଲିଭେନ୍ସି ଥିଲା, ଆବଶ୍ୟକତା ଥିଲା ସତ୍ୟ, ନ୍ୟାୟ ଏବଂ ସତ୍ୟାଗ୍ରହର, ମୋତେ ଲାଗୁଛି ଯେତିକି ପ୍ରାସଙ୍ଗିକତା ଗାନ୍ଧୀବାଦୀ ରାଜନୀତିର ଆବଶ୍ୟକତା ପ୍ରାସଙ୍ଗିକତା ସ୍ୱାଧୀନତା ପୂର୍ବରୁ ଥିଲା, ଆଜି ଦିନରେ ଗାନ୍ଧିଜୀଙ୍କର ବାର୍ତ୍ତା, ଗାନ୍ଧିଜୀଙ୍କର ଆଦର୍ଶ, ଗାନ୍ଧିଜୀଙ୍କର ସତ୍ୟ ନ୍ୟାୟ ପାଇଁ ଲଢ଼େଇର ପ୍ରାସଙ୍ଗିକତା ଆଜି ସବୁଠାରୁ ବେଶୀ ଅଛି।
ଆଜ୍ଞା, ଯୋଉ ଆର୍ଆଇ ଅମିନ ପରୀକ୍ଷାରେ ତ ଆପଣ ତଦନ୍ତ କରୁଛନ୍ତି, ବିଭାଗ ତଦନ୍ତ କରୁଛି, ଏଲ୍ଆଇ ପରୀକ୍ଷାରେ ବି ସେମିତି ଆସିଛି ଅଭିଯୋଗ।
ସେଥିରେ ଦେଖନ୍ତୁ, ମୂଳ ବିଷୟ ହେଉଛି ଯେ ଏ ପରୀକ୍ଷା କରୁଥିବା ସଂସ୍ଥାମାନଙ୍କୁ ଟିକେ ଷ୍ଟ୍ରେନ୍ଥେନ୍ କରିବାର ଆବଶ୍ୟକତା ଅଛି। ଗୋଟିଏ ସମୟ ଥିଲା ଏଇଭଳିଆ ପରୀକ୍ଷା କରୁଥିବା, ଓଏସ୍ ପରୀକ୍ଷା କରୁଛନ୍ତି, ଆଇଏସ୍ ପରୀକ୍ଷା ୟୁପିଏସ୍ସି କରୁଛି, ଓଏସ୍ ପରୀକ୍ଷା ଓପିଏସ୍ସି କରୁଛି, ସବଅର୍ଡିନେଟ୍ ସର୍ଭିସ ସିଲେକ୍ସନ୍ ଇଏ ଓଆର୍ଏସ୍ ପରୀକ୍ଷା କରୁଛି, ଆର୍ଆଇ ଅମିନ ମାନଙ୍କର ପରୀକ୍ଷା କରୁଛି। ସେଟା ଧୀରେ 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 କ'ଣ ହେଇଛି, ଓଡ଼ିଶାରେ ସବୁ ଆଉଟସୋର୍ସିଂ ହେଇଯାଇଛି। ସେ ସଂସ୍ଥାମାନେ ନିଜେ ଆଉ ପରୀକ୍ଷା କରୁନାହାନ୍ତି, ବିଭିନ୍ନ ସଂସ୍ଥାକୁ ଆଉଟସୋର୍ସିଂ କରି ପରୀକ୍ଷା ଦେବା ପାଇଁ ସେମାନଙ୍କୁ ସୁଯୋଗ ଦେଉଛନ୍ତି, ଯେଉଁମାନଙ୍କ ପାଖରେ ନା ଇନଫ୍ରାଷ୍ଟ୍ରକ୍ଚର ଅଛି ନା ଗୁଣାତ୍ମକ ମାନ ଅଛି। ତେଣୁ ଓଡ଼ିଶା ସରକାର ଚିନ୍ତା କରୁଛନ୍ତି ଯେ ମୂଳ ରିକ୍ରୁଟିଂ ଏଜେନ୍ସି ଯେଉଁଟା, ତାଙ୍କୁ କେମିତି ଷ୍ଟ୍ରେନ୍ଥେନ୍ କରାଯାଇପାରିବ ଏବଂ ଅତୀତରେ ଡିସ୍କ୍ରେଡିଟ୍ ହେଇଥିବା ଆଉଟସୋର୍ସିଂ କମ୍ପାନୀମାନେ ଯେଉଁମାନେ ଆଜି ବି ଏଥିରେ ପ୍ରବେଶ କରିବା ପାଇଁ ପ୍ରୟାସ କରୁଛନ୍ତି, ତାଙ୍କୁ କେମିତି ଦୂରରେ ରଖାଯାଇପାରିବ, ସେ ବାବଦରେ ସରକାର ଚିନ୍ତା କରିବାଟା ଆରମ୍ଭ କଲେଣି। ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ କେମିତି ସୁରୁଖୁରୁରେ ସମସ୍ତ ପ୍ରକାର ନିଯୁକ୍ତି ପାଇଁ ପରୀକ୍ଷା ଭଲ ଭାବରେ ହେଇପାରିବ ଏବଂ ସେଥିରେ ଟୋଟାଲ ଟ୍ରାନ୍ସପାରେନ୍ସି ରହିବ ଏବଂ ମେଧାବୀ ଛାତ୍ରମାନେ ହିଁ ଉପକୃତ ହେଇପାରିବେ, ସେଭଳିଆ ନିଖୁଣ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଏବଂ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରାଇବେ।
ସାର୍, ଏ ଆମ୍ବ ଟାକୁଆକୁ ନେଇ ବିରୋଧୀ ଗୋଟେ ରାଜନୀତି କରିବା ଆରମ୍ଭ କରିଛନ୍ତି ବା ସରକାର କହୁଛନ୍ତି।
ବିଚାର ବିଭାଗୀୟ ତଦନ୍ତ ଇନକ୍ୱାରି।
ନାଇଁ, ଦେଖନ୍ତୁ, ତଦନ୍ତ ହେବା କଥା। ଯେଉଁମାନେ କହୁଛନ୍ତି ସେମାନେ ବିଚାର ବିଭାଗୀୟ ତଦନ୍ତକୁ ଯେତିକି ଦେଖିନାହାନ୍ତି, ତାଠୁ ଅଧିକ ବିଚାର ବିଭାଗୀୟ ତଦନ୍ତ ମୁଁ ଦେଖିଛି। ଯେଉଁ ମହାଶୟମାନେ ବିଚାର ବିଭାଗୀୟ ତଦନ୍ତ ଦାବି କରୁଛନ୍ତି, ସେମାନେ ନିଜ ବିବେକକୁ ପଚାରନ୍ତୁ। ତାଙ୍କର କାର୍ଯ୍ୟକାଳ ସମୟରେ ଓଡ଼ିଶାରେ 24ଟି ଜୁଡ଼ିସିଆଲ ଇନକ୍ୱାରି ହେଲା, 24ଟି ବିଚାର ବିଭାଗୀୟ ତଦନ୍ତ ହେଲା। ଗୋଟେ ବିଚାର ବିଭାଗୀୟ ତଦନ୍ତର ରିପୋର୍ଟକୁ ସେ ସମୟର ସରକାର ଗ୍ରହଣ କଲେ କି? ଗୋଟେ ତଦନ୍ତର ରିପୋର୍ଟକୁ ସରକାର ସାର୍ବଜନୀନ କଲେ କି? କେବଳ ଗୋଟେ ନିର୍ଦ୍ଦିଷ୍ଟ ଘଟଣା ଜନମାନସକୁ ବିଚଳିତ କଲାବେଳକୁ କେବଳ ତାକୁ ଏଡ଼େଇବା ପାଇଁ ସେମାନେ ବିଚାର ବିଭାଗୀୟ ତଦନ୍ତ କରୁଥିଲେ ଏବଂ ରିପୋର୍ଟକୁ କୋଲ୍ଡ ଷ୍ଟୋରେଜରେ ରଖିଦେଉଥିଲେ। ଏବେ ମଧ୍ୟ ନୂଆ ସରକାର ମଧ୍ୟ ଗୋଟେ ତଦନ୍ତ କମିଶନ ବସେଇ ସାରିଲାଣି। ଇଏ ଭରତପୁର ପୋଲିସ ଷ୍ଟେସନର ଘଟଣାକୁ ନେଇକରି ବସେଇ ସାରିଲାଣି। ଜୁଡ଼ିସିଆଲ ଇନକ୍ୱାରି ହଉ, ଆରଡିସି ତଦନ୍ତ ହଉ, ଡିପାର୍ଟମେଣ୍ଟାଲ ତଦନ୍ତ ହଉ, ଲକ୍ଷ୍ୟ ହେବା କଥା ସତ୍ୟର ଉଦ୍ଘାଟନ କରିବା ପାଇଁ, ସତ୍ୟର ଉନ୍ମୋଚନ କରିବା ପାଇଁ, ସତ୍ୟକୁ ଠାବ କରିବା ପାଇଁ, ସତ୍ୟ ପାଖରେ ପହଞ୍ଚିବା ପାଇଁ ଲକ୍ଷ୍ୟ ମଧ୍ୟ ପବିତ୍ର ହେବା କଥା, ରାସ୍ତା ମଧ୍ୟ ପବିତ୍ର ହେବା କଥା। ଇଏ ସରକାର ପ୍ରୟାସ କରିବ ଯେ ସତ୍ୟର ଲକ୍ଷ୍ୟ ପ୍ରାପ୍ତି ପାଇଁ ଲକ୍ଷ୍ୟ ପବିତ୍ର ହଉ, ସତ୍ୟକୁ ପାଖରେ ପହଞ୍ଚିବା ପାଇଁ ରାସ୍ତା ମଧ୍ୟ ପବିତ୍ର ହଉ। ଆଉ ଘଟଣା ନିଶ୍ଚିତ ଭାବରେ ଚିନ୍ତାଜନକ ଘଟଣା। ଜିଲ୍ଲା ସ୍ତରର ରିପୋର୍ଟଟା ପଳେଇ ଆସିଛି। ଆର୍ଏଫ୍ଏସ୍ଏଲ୍ର ପାଖରେ ମଧ୍ୟ ଇଏ ଯାଇଛି ତାର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ। ଆରଡିସି ତଦନ୍ତ କରୁଛନ୍ତି। ଏବେ ତଦନ୍ତ ବାବଦରେ କୌଣସି ଟିପ୍ପଣୀ କରିବା ଠିକ୍ ହେବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏ ଦିଗରେ ପ୍ରୟାସ ହେବା କଥା। ଯାହା ବି କାରଣ ଥାଉ, ତାର ନିରାକରଣ କେମିତି ହେବ। ତେଣୁ ତଦନ୍ତ ରିପୋର୍ଟ ପରିପ୍ରକାଶ ହେଲେ ହିଁ ଏବଂ ତଦନ୍ତ ରିପୋର୍ଟର ସୁପାରିଶ କାର୍ଯ୍ୟକାରୀ କଲେ ହିଁ ଏଇଟା ଏଭଳିଆ ଘଟଣାର ପୁନରାବୃତ୍ତି ହୁଏ ନାହିଁ। ଆଉ 24ଟା ଜୁଡ଼ିସିଆଲ କମିଶନ ବସେଇଲ, କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କଲ ଏବଂ ବିଚାରପତିମାନେ ଲମ୍ବା ସମୟ ପର୍ଯ୍ୟନ୍ତ କାମ କଲେ, ବର୍ଷ ବର୍ଷ କାମ କଲେ। ମୁଁ ମଧ୍ୟ ଗୁଡ଼ିଏ କମିଶନରେ ବର୍ଷ ବର୍ଷ ମୋର ଜୀବନର ସମୟ ଦେଇଛି ମୁଁ। ଆଉ ରିପୋର୍ଟ ଦେଲା ପରେ ସାର୍ବଜନୀନ କରିବ, ତାକୁ ଲୁଚେଇ ଦେବ, ଏଇଟା କି ସତ୍ୟ? ତେଣୁ ସେମାନଙ୍କର ଲକ୍ଷ୍ୟ ବି ଅପବିତ୍ର ଥିଲା, ରାସ୍ତା ବି ଅପବିତ୍ର ଥିଲା। ଇଏ ସରକାରର ଲକ୍ଷ୍ୟ ବି ପବିତ୍ର, ରାସ୍ତା ବି ପବିତ୍ର।